ପୁଣି ଫେରିଲା ଲକଡାଉନ୍। ଆଜି ଲକଡାଉନର ଦ୍ୱିତୀୟ ଦିନରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବନ୍ତ ଥାନା ଅଧୀନରେ ଥିବା ବନ୍ତ ଷଣ୍ଢଚୂରା ଗୋବିନ୍ଦପୁର ବଜାରରେ ଆଜି କଡ଼ାକଡ଼ି ମାସ୍କ ଚେକିଂ ସହ କିପରି କରୋନାର ଚେନ୍ ଭାଙ୍ଗିବା ଓ ବଜାରରେ ସାମାଜିକ ଦୂରତା ରକ୍ଷା କରିବା ବନ୍ତ ପୁଲିସ ତରଫରୁ କଡ଼ାକଡ଼ି ଚେକିଂ ହୋଇଛି। ଲକଡାଉନର ଅତ୍ୟାବଶ୍ୟକକୁ ଛାଡ଼ିଦେଇ ଆଉ ଯେଉଁ ଅମାନିଆମାନେ ଆଇନ ଉଲ୍ଲଂଘନ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତାଙ୍କ ପାଖରୁ ଫାଇନ୍ ଆଦାୟ ମଧ୍ୟ ହୋଇଛି। ଭଦ୍ରକରୁ ଶୁଭ୍ରାଂଶୁ ଶେଖର ସାହୁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।